ଜଣେ କହି ହଁ, ଛୁଆ ଛାଡ଼ିଦେଲେ।
ପାଇଁ ଆସେ ମୁଁ। ଛୁଆ ଖୁସି, ଆମେ ଖୁସି।
ପିଲାଟା ଏଥିପାଇଁ ବହୁତ ଖୁସି ଅଛି ଯେ ତା ଆଗକୁ କିଛି ଗୋଟେ ହେଇଛି, ସେଥିପାଇଁ ବହୁତ ଖୁସି। ସେ ରାଜଟା ସେ କହିବା ପାଇଁ ଚାହୁଁନି, କାରଣ ତା ପାଇଁ ଗୋଟେ ଆଜି ବହୁତ ସୁନ୍ଦର ଝିଅଟେ ମିଳିଯାଇଛି। ସେଇଥିପାଇଁ ପିଲାଟା ବହୁତ ଖୁସି, ଏତେ ଖୁସି, ଏତେ ଖୁସି ଯେ ସେ କହିବା ପାଇଁ ବି ଆମକୁ ଲାଜ କରୁଥିଲା। ତାପରେ ମୁଁ ପୂଜାକୁ ବାଧ୍ୟ ହେଲି, ଏତେ ଆଜି ଖୁସି କ'ଣ ପାଇଁ, ହସୁଛୁ କ'ଣ ପାଇଁ, ଟିକେ ରାଜଟା କହ ନା। ସିଏ ଲାଷ୍ଟକୁ କହିଲା, ମୋତେ ଲାଜ ଲାଗୁଛି। ଦେଖ କେମିତି ହସୁଛି, ପୁରା ହସି ହସି ତା ପୁରା ଏତେ ହସୁଛି ଯେ ଆଉ ସେ କହି ବି ପାରୁନି। ଆଉ ସେଥିପାଇଁ ସେ ଲାଷ୍ଟକୁ କହିଲା ଯେ ମୋ ଗୋଟେ ବହୁତ ବଢ଼ିଆ ସୁନ୍ଦର ଝିଅଟେ ମୋତେ ମିଳିଯାଇଛି, ଏତେ ବଡ଼ ସୁନ୍ଦରୀ ଅପ୍ସରୀଟେ ମିଳିଛି, ମୁଁ ଭାବିନଥିଲି ମୋ ଭାଗ୍ୟରେ ଏତେ ସୁନ୍ଦର ଝିଅଟେ ମିଳିବ। ମୁଁ ତ ଟିକେ କଳା ଅଛି ନା, ସେଥିପାଇଁ ମୋ ଭାଗ୍ୟରେ ଗୋଟେ ସୁନ୍ଦର ଝିଅ ମିଳିଯାଇଛି, ତ ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଆଜି। ଆଉ ସେଟା ଯାହା ପାଇଁ ସମ୍ଭବ ହେଇଛି, ତା ନାଁଟା ମୁଁ ଏବେ ନେବିନି ତୁମ ପାଖରେ, କିନ୍ତୁ ମିଳିଛି, ସେଥିପାଇଁ ବହୁତ ଖୁସି ଅଛି। ସେଥିପାଇଁ ଏତେ ଦିନ ପରେ ତୁମ ଘରକୁ ବି ଆସିଛି, ଆଉ ଛୁଆମାନଙ୍କୁ ବି ଦେଖା ହେଇଗଲା, ସବୁ ଦେଖା ହେଇଗଲା। 6 ଦିନ ପରେ ଆଉ ଥରେ ଆସିବି, ସେଇ ଖୁସି ନେଇକି ସିଏ ଆସିଛି। ଆଉ ସେଥିପାଇଁ ସେ ବହୁତ ଏତେ ଖୁସି ଯେ ଆଉ ମାନେ ଖୁସିରେ କିଛି କହିପାରୁନି ପିଲାଟା। ଆଉ କହୁଛି କି ଯାହା ଖାଇବା କଥା ମୁଁ ଆଜି ଗୋଟେ ତୁମକୁ ଯାହା ବି ଖାଅ ଆଜି ମୁଁ ଦେବି ଖୁସିରେ। ଆଉ ତାପରେ ମୋ ଝିଅ ଟିକେ ରାଗି ଯାଉଛି, ମୋ ଭଉଣୀ ବି ରାଗି ଯାଉଛି। ଯାହା ଟିକେ ରାଗ ତ ଲାଗିବ ନା, ଆଉ ଯେହେତୁ ମୋ ଭଉଣୀ ଅଛି, ତା ସହିତ ଟିକେ କଥା ହେଉଛି। ତାପରେ ସେ କହୁଛି କି ନା, ରାଗ ନା, ରାଗ ନା, କିନ୍ତୁ ମୁଁ ତୁମକୁ ଭଲ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଆଣିକି ଦେବି ସେ ଖୁସିରେ, ଆଉ ତୁମେମାନେ ସବୁ ଖାଇବ, ଆଉ କିଛି ରାଗିବା ଟେନସନ୍ ନାହିଁ। ଆଉ ଯଦି କହିବ ଟିକେ ବୁଲେଇ ବୁଲାକି ନେଇଯିବି। ମୋ ଭଉଣୀ କହୁଛି, ନାଇଁ, ଆମେ ବୁଲିବା କିଛି ଦରକାର ନାହିଁ, ଆଉ କିନ୍ତୁ ତୁ ଆମକୁ କାହିଁ ବୁଲେଇବୁ, ଯାହାକୁ ବୁଲେଇବା କଥା ବୁଲେଇବୁ ନା। ସେଥିପାଇଁ ସେ ରାଗି କହୁଛି, ହଉ ଠିକ୍ ଅଛି, ଚାଲ ଯିବା, ବୁଲି ଆସିବା, କ'ଣ ଆଇସ୍କ୍ରିମ୍ ଗୁପଚୁପ୍ ଖାଇବା କଥା ଖାଇବ। ସେ ଡାକିକି ନେଉଛି, ଯେଉଁଟାକି ମୋ ଝିଅକୁ ଆସି ତେଲ ମାରୁଛି। ମୋ ଝିଅ ରାଗିକି ସେ ମୁହଁ ମୋଡ଼ୁଛି ଆଉ କହୁଛି, ନା, ମୁଁ ଯିବିନି ତୋ ସହିତ। ଆଉ ସିଏ ତାକୁ କହୁଛି, ନା ନା, ଚାଲ ଯିବା, ଯାହା ଖାଇବୁ, ଗୁପଚୁପ୍ ଖାଇବୁ, ଚକୋଲେଟ୍ ଖାଇବୁ, ଯାହା ବି ଖାଇବୁ ମୁଁ ଦେବି। ଆଉ ସେ କହୁଛି, ମୋ ଝିଅ କହୁଛି, ହଉ ମୁଁ ଯିବି। ଆଉ ସେଥିପାଇଁ ତାକୁ ବୁଝଉଛି ସେ ମୋ ଝିଅକୁ। ମୋ ଝିଅ ରାଗିକି ପୁରା ଆଉ ତାକୁ ଅନଉନି। ଆଉ ସେ କ'ଣ କରିବି କ'ଣ କରିବି ସେ ଭାବୁଛି। ଆଉ ତାକୁ ବୁଝେଇବାରେ ସେ ଲାଗି ପଡ଼ିଛି ପିଲାଟି। ଯେତେ ବୁଝେଇଲା କ'ଣ ହେବ, ମୋ ଝିଅ ପୁରା ରାଗିକି, ଦେଖୁନ କେମିତି ରାଗିକି ତା ମୁହଁ ପୁରା ଇଏ କରିଦେଉଛି। ସେ ଟାଇମ୍ ଦେଖୁଛି, କହୁଛି ଚାଲ ଯିବା, ଚାଲ ଯିବା, ଜଲ୍ଦି ଯିବା, ସେ ଆସିଲେ ମୁଁ ପୁଣି ଘରକୁ ଯିବି। ସେଥିପାଇଁ ସେ ମୋତେ ପୁଣି କହୁଛି, ଆଉ ଚାଲୁନ ଯିବା। ମୁଁ କହିଲି, ନା ନା, ମୁଁ ଯିବିନି, ତୁ ଛୁଆଙ୍କୁ ନେଇକି ଯା, ଆଉ ମୁଁ କାହିଁ ଯିବି, ତୁ ନେଇକି ଯା, ସେମାନଙ୍କୁ ଖୁଏଇକି ଆଣିବୁ ଯା। ସେ ସେଥିପାଇଁ ମୋତେ କ'ଣ ଖାଇବ କୁହ। ମୁଁ କହିଲି କିଛି ନାହିଁ, ଏମିତି ନର୍ମାଲି ମୋତେ ଆଇସ୍କ୍ରିମ୍ ଗୋଟେ ଆଣିଦେଲେ ମୋର ହେଲା, ଆଉ ସେଥିପାଇଁ କିଛି ନାହିଁ। ଆଉ ରସମଲେଇ ଟିକେ ଆଣିଦେବୁ ତାକୁ କହିଲି। ସେ କହିଲା, ହଉ ଠିକ୍ ଅଛି, ମୁଁ ଯାଉଛି ରସମଲେଇ ନେଇକି ଯିବି। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଡାକୁଛି, କିନ୍ତୁ କେହି ଯିବା ପାଇଁ ନାରାଜ, ତାକୁ ରାଗି ସମସ୍ତେ ରାଗୁଛନ୍ତି। ଆଉ ସିଏ ସେଥିପାଇଁ ଆଉ ରାଗି ପାରୁନି ପିଲା। ଆସିବନି, ଆସିବନି, ଆଉ ପଳାଅ।